Hello friends, welcome back to my channel Som's Mom. ଆଜି ହେଉଛି ଆମ ମୁନାର ବୁଆ ପୂଜା ହେଉଛି, ମାନେ ଇନଭିଟେସନ୍ ପାଇଁ। ତ ଦେଖନ୍ତୁ, ଆଜି ମାନେ ବହୁତ ସାରା ଆଇଟମ୍ ହେଇଛି ଆଜି ଘରେ। ତ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା।
ବସ। ରେଡି।
ଗୁଗୁ, କ'ଣ ନାହିଁ ଗାଧିନ ନାଇଁ? ତ ଆଜି ହେଇଛି ଭାତ, କ୍ଷୀରି, ଡାଲି, ଖଟା, ଆଉ ତାପରେ ହେଇଛି ଏଇଟା ଚିଲି।
ଇଏ କଟିକି ଖୁର୍ମା।
କଟିକି ପନିର, ମଟର କୁର୍ମା।
ସେତେବେଳେ ମୁଁ ନ ହାଟିବା ପୂର୍ବରୁ ସେ ଉଠେଇ
ଇଏ ହେଇଛି ଛତୁ ଆଉ ଚିଲି। ତ ଇଏ ହେଉଛି ସାଲାଡ। ସମସ୍ତଙ୍କୁ ଇନଭିଟେସନ ରହିଲା, ଆସନ୍ତୁ ଖାଇବେ।
ଇଏ ମିଠା, ଇଏ ମିଠା, ଇଏ ମିଠା।
ମିଠାଇ।
ଖାଲି ଖସିକି ପକେଇବ ମଣିଷକୁ।
ସେମାନେ ଆସେ ଖୁଆଇବ ପରା ଯିବା। ନାଇଁ, ଆମେ ପିଲାମାନଙ୍କୁ ଖୁଆଇବୁ ନା।
ମ୍ୟାଗି ଟିକେ ଖାଇଥିଲେ ଖାଇ।
ଆସ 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 ଆସ। ସୋ ମୁନାର ଶାଶୁଘର ଲୋକ ସବୁ ଆସିଛନ୍ତି ଗେଷ୍ଟ, ତ ସେମାନେ ଖାଇ ବସିଥିଲେ। ଏବେ ସୋମ ଆଉ ପ୍ରିୟାଂଶୁ ଖାଇବେ, ତାଙ୍କ ପାଇଁ ଖାଇବା ବାଢ଼ା ହେଇଯାଇଛି। ମୋତେ ଜୋରସେ ଜୁଖାମ ହେଇଯାଇଛି, ତ ସେଥିପାଇଁ ମୋ ଭଏସ୍ ଏମିତି ଆସିଛି। ବୁକୁ, ବସ ବସ। ଏଇ ଦେଖ, ଏଇଠି ଏଇଠି ଖାଇବ। ହଁ ଗୁଗୁ, ଆମକୁ ଖାଇବ। ତ ଭାତ, ଡାଲି, ପନିର, ପୋଟଳ, ମଟର କୁର୍ମା, କୋବି, ଛତୁ, ଚିଲି, ଇଏ ହେଉଛି ସାଲାଡ।
ଆଉ ଲୁଣ ପଡିଲା।
ଆଉ କିଛି ହେଇଛି କି?
ଆଉ ଖଟା ହେଇଛି।
ଆଉ ଟିକେ ଖଟା ଏଇଟା ପକା, ଖଟା।
ପାମ୍ପଡ଼ ସରିଯାଇଛି।
ଆଜିର ଭୋଜି ଖାଇବା।
କ୍ଷୀରି, କ୍ଷୀରି ଥୋଇବି?
କ୍ଷୀରି ଏଇଟା କ'ଣ ଭାତ ଉପରେ ଥୋଇଦେବୁ ନା କ'ଣ? ନାଇଁ ନାଇଁ, ଥାଉ, ଆଉ ଥାଉ ଥାଉ ଥାଉ। ଚାଲିଛି ଖାଇବା। ଆମ ବୋଉ ଅଧିକ ଖାଉଛି। ସୋ ଏବେ ସରିଯାଇଛି ଆମର ଖାଇବା, ଚାଲିଛି ପାଣି ପିଆ। ଆମ ନାନୀ ବସିଛନ୍ତି। ହାଏ।
ଆମର ମମତା ନାନୀ ସେଟା।
ଆଉ ଏଠି କ'ଣ ଚାଲିଛି? ଏଠି କ'ଣ ଚାଲିଛି? What is going on?
ପାଣି ତମେ କଲା ପରେ ପାଣି ଗ୍ଲାସ କଣ? ଗୋଟେ ଦେଖ ଏଇ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ଶୋଇଥିଲୁ, ଦିନବେଳା ଶୋଇପଡ଼ିଥିଲୁ। ଏବେ ବାଜିଲାଣି 5ଟା ଆଉ ଉଠି ଯାଇଛୁ ସୋମବାର ମୋର। ଆଉ ସେମାନେ ସମସ୍ତେ ଉପର ଘରେ ଶୋଇଥିଲେ। ତ ଦେଖିବା ଚାଲନ୍ତୁ ସେମାନେ କ'ଣ କରୁଛନ୍ତି। ଆଉ ଏଇଠି ଆମ ଘରେ କବାଟ କାମ ଚାଲିଛି, ମାନେ ଡୋର୍ ଲଗା ହେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ପୁରା ହେଲା ବେଳକୁ ମୁଁ ଭଲସେ ଦେଖେଇବି। ଏବେ ଏତିକି ହେଇଛି, ଦେଖନ୍ତୁ। ତ।
ଏବେ ଏତିକି କାମ ହେଇଛି, ଆହୁରି ଅଛି। ପୁରା ହେଲା ବେଳକୁ ମୁଁ ଦେଖେଇବି। ବହୁତ ସୁନ୍ଦରରେ ଏଇ ଯେଉଁ ଡୋରଟା ବନଉଛି ମୋ ଭାଇ। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା ସେମାନେ କ'ଣ କରୁଛନ୍ତି। ଆଉ ମମତା ଦିଦି କୁଆଡ଼େ ଗଲେ? ମମତା ଦିଦି, ମମତା ଦିଦି କୁଆଡ଼େ ଗଲେ?
ଘଣ୍ଟାରେ।
Hi guys.
ଘଣ୍ଟାରେ ହଉ ଯାରେ।
ତ ଏବେ ଆଜି ଆଉଥରେ ଟିକେ ବେଦୀ ପାଖକୁ ଯିବା, ଦେଖିବା ବେଦୀର ଅବସ୍ଥା କ'ଣ ହେଇଛି, କେମିତି ହେଇଛି। କାଲି ଯାହା କରାହେଇଥିଲା, ବାପରେ, ପୁରା ଲାଷ୍ଟ ଛାତ ଉପରେ ବେଦୀ ପଡ଼ିଛି ବୋଲେ ସେ ଯେଉଁ ବୋଉ ପିଲା ନା ଆସିଲା ବେଳକୁ ପୁରା ହାଲିଆ ହେଇଯିବ ଆଉ ଅଧା ରାସ୍ତାରେ ଶୋଇପଡ଼ିବ। ତ ଆମର ବେଦୀ ହେଇଗଲାଣି, ମାନେ ମାଟିରେ ହେଇଛି ନା, ତ ତାକୁ ସେକେଣ୍ଡ ଟାଇମ୍ ଆଉଥରେ କାଲି କରାହେଇଥିଲା। ସେ ସକାଳେ ଟିକେ କରାହେଇଥିଲା, ଆଉଥରେ ଉପରବେଳା ମାନେ 4ଟା 5ଟାରେ ଆଉଥରେ କ'ଣ କଲେ ତାକୁ, ମାନେ ଗୋଟେ ଆଉଥରେ ସେକେଣ୍ଡ ଟାଇମ୍ ପାଣି ଲଗେଇକି ତାକୁ ଇଏ କଲେ। ତ କାଲି ଅଧିକ ଫାଟିଥିଲା, ଆଜି ଟିକେ କମ୍ ଫାଟିଛି। ତ ମୁଁ ଏତିକି ଗୋଟେ ଥର ଉପରକୁ ଆସିଲି, ଏତେ ହାଲିଆ ଲାଗିଲା। କୋଉ ପିଲାଟା ଯେଉଁ ଆସିବ ନା, ତାକୁ କ'ଣ ଲାଗିବ ସେଇଟା ଖାଲି ଭାବୁଛି। ତ ଆମର ଏଇଠି ସବୁ ଦେଖାଯାଉଛି, ବସ୍ ଆସିଛି, ଲୋକମାନେ ଯାଉଛନ୍ତି ଆସୁଛନ୍ତି। ଆସିଲା ମା ଟ୍ରାଭେଲ୍ସ, ମା ବସ୍। ହାଏ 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 ହାଏ। ସୋ ଦେଖନ୍ତୁ, ଆମର ମୋ ମା ଘର ଗାଁରେ ଖାଲି ଗଛ ଅଧିକ, ଘର କମ୍। ଖାଲି ଗଛ ଗୁଡ଼ାକ ବହୁତ ବେଶୀ ଆଉ ଘର ବହୁତ କମ୍। ଦେଖନ୍ତୁ, ଚାଲନ୍ତୁ ଦେଖେଇବି କି ଆମ ସାହିରେ କାହାର ବି ଘର ଏତେ ବେଶୀ ଘର ନାହିଁ, ଛୋଟିଆ ଗାଁଟା। ଦେଖନ୍ତୁ, ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଟା ଆମ କାର୍, ଏଇଟା ଆମ ଦାଣ୍ଡ। ଆଉ ଏଠି ବଳଦ ଅଛି, କୁକୁଡ଼ା ଅଛି। ଏମିତି ଗାଁଟା ପୁରା ଛୋଟ। ଏଇଠି ଦେଖନ୍ତୁ, ଏଇଠି କୁଡ଼ିଆ କୁଡ଼ିଆ ଘର। ଏମିତି ହେଇଛି ଆମ ଗାଁର ପରିବେଶ। ତ ବହୁତ ଜୋରେ ଥଣ୍ଡା ଧରିଦେଇଛି ମୋତେ, ସେଥିଲାଗି ଭଲ ଲାଗୁନି। ତ ହଁ ଖୁଡ଼ି, ଖୁଡ଼ି କ'ଣ କହୁଛ? ହଁ, ଟିକେ ଟିକେ ଫାଟିଛି କମ୍। ଖୁଡ଼ି ପଚାରୁଛନ୍ତି ବେଦି ଆଉ ଫାଟିଛି କି ବୋଲି। ତ କାହିଁକିନା କାଲି ଅଧିକ ଫାଟିଥିଲା, ଆଜି ଆଉ ଟିକେ ଟିକେ ଫାଟିଛି। ମୁଁ ଆପଣମାନଙ୍କୁ ଦେଖେଇଲି ଏମିତି ଟିକେ ଟିକେ ଫାଟିଛି। ସେଇଟାକୁ ଆଜି ଆଉ ଥରେ କ'ଣ କରିବେ ବୋଧେ। ଏସବୁ ବିଷୟରେ ମୋର ଏତେ ଆଇଡ଼ିଆ ନାହିଁ। ତ ଖୁଡ଼ି ହିଁ ଆସିବେ ଆଉ ସେ କ'ଣ କରିବେ। ଖୁଡ଼ି ନହେଲେ ଶିବାନୀ ମୋ ଭଉଣୀ ଆସେ। କାଲି ଆସିକି ସାଇଜ୍ କରିଥିଲେ, ଆଜି ବି ବୋଧେ କରିବେ, ଆଉ କିଛି ଅଛି। ତ ଏବେ ମୁଁ ପୁଣି ତଳକୁ ପଳେଇ ଆସିଲି। ଆଉ ଦେଖିବା ଯିବା ସୋମ କ'ଣ କରୁଛି।
ବେଦିର ରି ପ୍ରସ୍ତୁତି ଆଉ ସେକେଣ୍ଡ ପ୍ରସ୍ତୁତି। ବାଲିରେ ଆଉ ମାଟି ମିଶେଇକି ପୁଣି କରାହବ। ଛାତ ଉପରକୁ।
ଶ୍ୱଶୁର ଶାଶୁ ନାଁ କହିପାରନି ଯେ ଜାଣିଛ ନାହିଁ ଯେ।
ଆମ ଖୁଡ଼ି କରିବେ ପ୍ରସ୍ତୁତି। କଣ ଗୋବର?
ଦେଖୁନୁ।
ଗୋବର ପଡିବ?
କଞ୍ଚା ଖତ ଦେଖୁନ କୋଉଠି?
ହେଇଟା କଞ୍ଚା ନାଇଁ, ଆଉ କଣ?
ଜାଣୁ ସନ୍ଧି ଅଛି ରଖିଲି କହୁ ଥିଲେ ଥାଉ ସକାଳୁ ଦେଇଦେଇ କହୁ। ହଁ।
ହଁ ବା।
ଆମର ଥିଲା କହିଲି ମୁଁ ରଖି ଆମର ନାହିଁ, ଆମର କଞ୍ଚା ଖତ ଥିଲା, ହେଇ ରହିଥିଲା।
ଗୋବରଟାକୁ ଆଉଥରେ ଦେଇ। ଏ ଖରା ଏବେ ଜୋର ହଉଛି।
ଆମର ଶୁଖିଗଲା, ମୁଁ ଘୋଡ଼େଇ ରଖିଥିଲି ଥିଲା, ଏବେ ବାପ ନେଇ ପକେଇଲେନି।
ଘୋଡ଼େଇ ରଖିଲେ ଶୁଖିବନି।
ଶୁଖିବନି।
ସେଠି ଯାଇ କହୁଛନ୍ତି ଗୋବର ଟିକେ ନଉଛି।
ହଁ, କାଲି ନିପିଲା ବୋଲି କହ।
ଅ।
କାଲି ନିପିଲି କୁହ କି ଭୋଜି କରିବେ ନା କଣ? ପୁଅ ତ ବୟସ ହେଇନି, ବୋଉ ତ ବୟସ ହେଇନି।
ହଁ।
ପୁଅକୁ ବୋଉକୁ ବୟସ କଲେ ସିନା ଭୋଜି କଲେ ନିପି ଦେଇ କରିଦେ। ଆଉ ଗାଁରେ ଭୋଜି କଲା ନିପି, ଯାହାର ଭୋଜି କଲେ ସେ ନିପି।
ଖୁଡ଼ି ଧରି ଆସୁଛନ୍ତି ଗୋବର।
ମୁଁ ଜାଣିଛି ଯାହାର ପୁଅକୁ ବୋଉକୁ ବିବାହ କରି ସେ ଯାହା ଭୋଜି କଲା ନିପି, ଆମର ଭୋଜି କଲେ ନିପି।
ସାନ ଖୁଡ଼ି।
ଏ ଆମ ପଇସା ନା କିଛି, ଆମ ପଇସା ଭୋଜି କଲେ ଆମେ ନିପୁ, ଏଇଟା ଜାଣିଛି। ପୁତ୍ର ବୟସ ହେଲା ବିବାହ କରାହବ, ଭୋଜି କରାହବ। ଆଉ ତମର ଭଳିଆ ଏଡ଼ିକି ଗାଲୁଆ।
ଖୁଡ଼ି, ଏବେ ଆଉଥରେ କଲେ ଏଇଟା ଆଉ ଫାଟିବନି ନା?
ଫାଟିବନି। ଆଉ ମାଟି ଆଉ ଇଏ ଟିକେ ବୁଲା ହେଇଛି, ଗେରୁ ବୁଲେଇଲେ ତ ଇଏ ହବନି, ମାଟିରେ ହଳଦୀ ରଙ୍ଗ ମାଟି ଆଣିଛି ପରା ନେଇକି।
ଆଗ ନିପିର ଗେରୁ ପକେଇ ରଙ୍ଗମାଟି ପକେଇକିରି।
ହଁ, ଆଚୁ ପକେଇକି।
ଆଚୁ ପକେଇକି ତାପରେ ଗେରୁ ପକେଇ ନିପି।
ଏବେ ଯୋଉ
ଅଲତାରେ କମଳା କଲର ଅଲତା ଘିଣ ଆକଥାରେ ସେମାନେ ନିପି।
ନାଇଁ, କଳା ଅଛି ନାଇଁ କି?
କଳା ହଁ।
ହଁ, କଳା ଅଛି, ଦାବା ଟିକେ ରଖୁଛି।
ଗୋଟେ ଆଣିଥିବନି ଇଣ୍ଡିଆ ଇଆ ସେଟା ଖଦି ଶୁଖେଇକିରା ତମର ଖଦି।
ସବୁ ତାଦା କାଟିଦବ।
ହଁ, ଏ ଉପରେ କୋ ହେଲେ ତା ବେଦିର ରି ପ୍ରସ୍ତୁତି, ବେଦିର ସେକେଣ୍ଡ ପ୍ରସ୍ତୁତି ଯିବା। ଅନିମା ଛାତ ଉପରେ ଅଛି।
ତମେ କାଲି ସୋଳ ଯିବ?
ହଁ, କଣ ହେଲା କି? ଯିବିନି?
ଯିବ କି ଏଠି ପଚାର।
ହଁ, ଯିବି।
ତମର ବଡ ପାହାଡ ଫଟୋ ନାହିଁ କି?
ନା।
ଏ ଜାଗା ଅଛି।
ହଁ, ଚଳିବ। ମାନେ ବେଦି ଦେଖିବା ରି ପ୍ରସ୍ତୁତି। ମୁଁ ଦିଥର ଆଇଲି, ମୋର ପୁରା ଅଧା ଏତେ ହାଲିଆ ଲାଗିଲା। ଚାଲିବ ଏବେ ରି ପ୍ରସ୍ତୁତି ବେଦି।
ଛାଟିଏ ଦେଖ, ମୁଁ କହିଲି ଶିବାନୀକି, ଏଠି ହଟ, ଏଠି ଖାଲ ଟିକେ ଅଛି। ଏଇଠି ଖାଲ ଅଛି, ସେ ମେକଅପ୍ କରିବି।
ହଁ, ହେ ଖୁଡ଼ି, ଏତେ ଦେଖିଲେ ଆଉ କଣ?
ବେଦା ଦେଖିଲେ ସୁନ୍ଦର ଦଉଛି କି?
ସୁନ୍ଦର ଦଉନି ଯେ, ହଁ ଦଉଛି ତ।
ହଁ।
ସେ ଟିକେ ଖାଲ ହେଇଗଲା।
କାଲି ଫାଟିବ ନା?
କାଲି ଫେର ଫାଟିବ।
ହଁ, ବୋଲେ ମୋଟା ଦେଲେ ଫାଟିବନି।
ଏକାଣ୍ଡ ଖାଲ ଅଛି।
ହଁ, ଏଟା ସାଇଜ କରିବେ ବୋଲି କହିଲି, ସଖାଳ ଦେଇଦେଲେ ମାଟିରେ ନେଇକି।
ଏଇଠି ବି ଟିକେ ଖାଲ ଅଛି ପୁରା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଓ କଣ ଆସ। ତ କେତେ ସୁନ୍ଦର ଭାବରେ ହେଇଗଲା, ବଢିଆ ସୁନ୍ଦର ଦେଖାଗଲା।
ସାଇଜ ହେଲାନି ମ।
ଆହୁରି କି ସାଇଜ ହବ?
ହଁ।
ଆହୁରି କେତେ ସାଇଜ ହବ, କେତେ ବଢିଆ ହେଲା।
ଏଠି ମାଟି ରଖିଦିଅ ଏଠି ଅଖା ଘୋଡ଼େଇ।
ଘୋଡେଇ ଦେଲେ ଶୁଖିବନି ନା?
ନା, ମାଟିଟା ଏଟା ଘୋଡ଼ା ହବ ଆଉ ଯଦି ଫାଟୁଥିବ ଏଟା ମାଟି ସେତେ ଦଉଥିବ।
ବହୁତ ସୁନ୍ଦର ଦେଖାଗଲା। ଆଉ କାଲି ଆଉ ଫାଟିବନି ପରା? ଫାଟିଆଗା।
ଖାଲି ମୁଁ ବାଲି ପକେଇବା ଚତୁର୍ଥୀ ଯେ। ଆର ଆଉ ଟିକେ କୋଣ ଭାଗ ହେଲା କି କୋଣ କାଢିବ।
ଯୋଉଦିନ ବାହାଘର ଦିନ ସେଦିନ ଓ, ତା ଆଗ ଦିନ ବାଡ଼ ପାଣି ଗାଧେୟ ସେ ବେଦୀ ଉପରେ?
ବାଡ଼ ପାଣି ଗାଧେଇବେ। ହଁ।
ନାଇଁ ତ, ଏଇଠି ସେମିତି କରୁନାହାନ୍ତି।
ନାଇଁ ସେମିତି।
ଆଉ ସେ ଯୋଉ ହଳଦୀ ଯୋଉ ଏଇଠି ଏଇଟା କୁଟା।
ତମର ଭୋଜି ଦିନ ହବ, ଆମର ସେଟା ଗୋଟେ ଦିନ ଆଗରୁ ହବ। ଆମର ଯୋଉଦିନ ଭୋଜି, ତାଙ୍କର ସେଦିନ ଗଣଶନ ହବ ଚିଟୁ ଘର।
ଓ, ତାଙ୍କର ଆଗ ଦିନ ଗଣଶଣ କି? ଓହୋ।
ହେଲାନି କି?
ହୁଁ, ବଢିଆ ହେଲା। ସରିଗଲା ବେଦୀ। ବେଦୀ ପଡୁଥିଲା। ବ୍ରାହ୍ମଣ ଭାଇ କାହିଁକି ପୁଅ ଗଲା। ହଁ, ଏ କରିବା କରିବା। ଦାଦା ଆଇଲେଣି ଏ ଉପରକୁ ଗଲେ ମୁଁ ଦେଖିନି ତାଙ୍କେ କେତେବେଳେ ଆଇଲେଣି ଯେ ବନ ଯାଉଛି ଯା। ସରିଗଲା ବେଦୀ କାମ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ହେଇଯାଇଛି ରାତ 8ଟା ବାଜିଲାଣି, 9ଟା। ତ ସନ୍ଧ୍ୟା ସମୟରେ ସୋମ ଆଉ ପ୍ରିୟଂଶୁ ଖେଳୁଥିଲେ, ଏବେ ଚଲେଇଛନ୍ତି ମୋବାଇଲ ଦେଖା ପ୍ରିୟଂଶୁ। ଭାଇନା ଚଲେଇଛନ୍ତି। ଚା ପିଆ। ପ୍ରିୟଂଶୁ, ପ୍ରିୟଂଶୁ, ହାଇ କହିଦିଅ। ହାଇ। ତ ଆଉ ଘରେ ସମସ୍ତେ ବୋଉ ଆଉ ମା ଜେଜେମାର ଟିଭି ଦେଖ। ଚାଲିଛି ତାରିଣୀ ଆଖିର ତାରା ତରଙ୍ଗ ସିରିଏଲ। ତ ସୋମ ଯାଇଛି ମାଉସୀ ଘରକୁ, ଆମେ ବି ଟିକେ ଯିବା। ହେଇଟି ସୋମ, ହାଇ।
ହାଇ।
କଣ ହେଲା ଗୁଗୁ?
ତା ବୋଟଲ।
ଦେଲନି ମାଉସୀ, ମାଉସୀ।
ନାଇଁ ଲୋ ମାମା, ତା ବୋଟଲ ଦେ, ତା ବୋଟଲ ଦେ।
ବୋଟଲ ପାଇଁ ହଟା କରୁଛି। ହାଇ।
ଏ ଭିଡିଓ ମତେ ଡାକିଥିଲୁ, ମୁଁ ଧାଇଁ ହେଇଛି କଣ ପାଇଁ?
ସୋମ।
ଅପା, ଏଇଟା ବଢିଆ ଲାଗୁଛି, ବସଲା ଏଠି, ନିଦ ଲାଗୁଛି ଘର ଭିତରେ।
ଗୁଗୁ, ବାଇ କହିଦିଅ, ଯିବା।
Hi guys.
ଗୁଗୁ, କଣ ଚପଲ ହେଲୁ?
ତୁମେ ନୁହଁ ତୁମ।
ଏସବୁ ଚାଲିଛି ଆଜି। ଆଜିର ମସ୍ତି ଆଉ ଭିଡ଼ିଓ କରି ହେଲାନି।
ଡିଙ୍ଗି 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 ଡିଙ୍ଗ।
ସୋମର କାନ୍ଦ ଷ୍ଟାର୍ଟ ହେଇଗଲା। ଇଏ ହଉଛନ୍ତି ମମତା ଦିଦି।
ନମସ୍କାର। ଏବେ ମଙ୍ଗଳବାର ଦିନ ବାହା ହେବେ ତାଙ୍କର, ମଙ୍ଗଳବାର ଦିନ ବାହା ହେବେ।
ଇଏ ହଉଛନ୍ତି ସୁଜାତା। ଇଏ ହଉଛନ୍ତି ଅନିଭା ନା ଅନିମା?
ଅନିମା।
ତ ସୋମକୁ ଧରିକି ଘରକୁ ଯିବା। ଆସ ଗୁଗୁ, ଯିବା, ଆସ, ଦେ ମତେ। ଆଚ୍ଛା, ଯିବା। ଆଉ ପଲ ମୋ ଗୁଗୁଲ। ହଁ, ଯିବା, ଚାଲ। ହଁ, ପଳେଇବା। ହଁ, କାଲି କି ମାସି ମାସି କାଲି ଦେଇଦେବି ମୋ ବୋଟଲ।
କାନ୍ଦିଲା କେତେ।
ବାଏ। କି କାନ୍ଦ। ଆସିର ଟିକେ ପରେ। ହଁ, ତ ମୁଁ ସୋମକୁ ଧରିକି ପଳେଇ ଆସିଲି।
ଆଉ ମୁଁ ଚାହେଁ
ତ ଏବେ ଯିବା ଡିନର୍ ପାଇଁ, 9ଟା ହେଇଗଲାଣି ତ ସେଥିପାଇଁ। ତ ଆଜିର ବ୍ଲଗ୍ଟି ଏଇଠି ବନ୍ଦ କରୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ମୋ ଗୁଗୁ କାନ୍ଦିଲାଣି, ସେଥିପାଇଁ ଆଜିକା ବ୍ଲଗ୍ ଏଇଠି ବନ୍ଦ କରୁଛି। So thank you for watching my video. Bye bye. Gugu, bye କରିଦିଅ, ବାଏ କରିଦିଅ, ବାଏ କରିଦିଅ ମୋ ସୁନୁ।